ଦ୍ୱିତୀ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ରାଜନୀତିରେ ଦୁଇଟି ଜିନିଷ ବହୁତ ଦରକାର ଆପଣଙ୍କ ମତରେ। ଗୋଟେ ହେଉଛି ପଇସା ବହୁତ ଦରକାର ବା ଟଙ୍କା ଦରକାର, ଅର୍ଥ ଦରକାର, ଆଉ ଗୋଟେ ହେଉଛି ଲୋକ ସମ୍ପର୍କ। ଦ୍ୱିତୀଙ୍କ ପାଖରେ ବହୁତ ପଇସା ଅଛି ତାମାନେ, ନହେଲେ ତ ରାଜନୀତିକୁ ଆସିବା ଆଉ ଜିତିବା ଭାରି କଷ୍ଟ।
ନା, ବର୍ତ୍ତମାନ ଶୁଣନ୍ତୁ, ଯୋଉମାନେ ଜିତିବାର ଭୟ ରଖିଥାନ୍ତି, ଲୋକଙ୍କ କାମ କରିନଥାନ୍ତି, ତାଙ୍କ ପାଇଁ ଅର୍ଥର ନିହାତି ଆବଶ୍ୟକତା ଅଛି। କାରଣ ସେମାନେ ଜାଣିଛନ୍ତି ଯେ ଟଙ୍କା ବାଣ୍ଟିଲେ ଭୋଟ ମିଳିବ। କିନ୍ତୁ ଯୋଉମାନେ ପ୍ରପର ହାର୍ଡ ୱାର୍କର, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଲୋକଙ୍କ ପାଇଁ। ଯଦି ଆପଣ କାମ କରିବେ, ତ ଲୋକଙ୍କର ଭଲ ପାଇବା ଆସିବ, ନିଶ୍ଚିତ ଭାବେ ମିଳିବ। ଆଉ ମୁଁ ସେଇଟା ଛୁଆବେଳୁ ଶିଖିଛି ଯେ କେମିତି ହାର୍ଡ ୱାର୍କ କରିହେବ, କଠିନ ପରିଶ୍ରମ କରିହେବ। ଆଉ ସେଇ ପରିଶ୍ରମ ଯୋଗୁଁ ଆଜି ମୁଁ ଜାତୀୟ ସ୍ତରରେ ବା ଆନ୍ତଃସ୍ତରରେ ଅନେକ ସୁନାମ ଅର୍ଜନ କରିଛି। ଆଉ ମୋର ପୁରା ବିଶ୍ୱାସ, ମୋର ଯୋଉ
ଆପଣଙ୍କର ବିଶ୍ୱାସ ଠିକ ଅଛି, ଲୋକଙ୍କର ଆପଣ କାହିଁକି ବିଶ୍ୱାସ ଭାଜନ ହେବେ କୁହନ୍ତୁ? ଲୋକ କାହିଁକି ଦ୍ୱିତୀ ଚାନ୍ଦକୁ ବିଶ୍ୱାସ କରିକି ଭୋଟ ଦେବେ?
ସେଇଟା ତ ତାଙ୍କ ବ୍ୟକ୍ତିଗତ ମତ, ସେମାନେ ହିଁ କହିପାରିବେ, ମୁଁ ତ ସେଇଟା କହିପାରିବି।
ଆପଣ ତ ଚିନ୍ତା କରିଥିବେ ନା ଯେ ଏଇଥିପାଇଁ ମୋତେ ଲୋକ ଭୋଟ ଦେବେ, ମୋତେ ବିଶ୍ୱାସ କରିବେ, ସେଇଥିପାଇଁ ମୁଁ ନିର୍ବାଚନରେ ଛିଡ଼ା ହେଲେ ମୋତେ ଭୋଟ ମିଳିବ। କ'ଣ ବିଚାର କରିକି ତ ରାଜନୀତିକୁ ଆସିବାକୁ ଚିନ୍ତା କରୁଥିବେ?
କାହିଁକିନା ମୁଁ ମୋ କାହିଁକି ମୋ ନିର୍ବାଚନ କାହିଁକିନା ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେ ଥର ଭିଜିଟରେ ଯାଇଛି ବା କୌଣସି ପ୍ରୋଗ୍ରାମରେ ଯାଇଛି, ତ ପ୍ରାୟତଃ ସମସ୍ତେ ମାନେ ଲୋକମାନେ ମୋତେ କହନ୍ତି ଯେ ଦ୍ୱିତୀୟ ଆମ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ଯେତିକି କାମ ହେବା କଥା ତାହା ହେଇପାରିନାହିଁ। ଆଉ ଆମର ପୁରା ବିଶ୍ୱାସ, ତମେ ଯଦି ରାଜନୀତି କ୍ଷେତ୍ରକୁ ଦିନେ ଆସିବ, ତାହେଲେ ନିଶ୍ଚିତ ଭାବେ ଆମ ବରୀ ନିର୍ବାଚନ ମଣ୍ଡଳୀରେ ଆଗକୁ ବିକାଶ ବଢ଼ିବ ଆଉ ଲୋକମାନେ କିଛି ସହଯୋଗ ପାଇପାରିବେ। କାରଣ ଅନେକ ଗୁଡ଼ିଏ କାମ ପଡ଼ି ରହିଛି ଯୋଉଟାକି ହେଇପାରିନାହିଁ ଆଜି ପର୍ଯ୍ୟନ୍ତ। ତ ନା ଭଲ ରାସ୍ତା ହେଇପାରିଛି, ନା ଭଲ ମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇପାରିଛି ସ୍ପୋର୍ଟସ ପାଇଁ, ନା ଭଲ ହଷ୍ଟେଲ ହେଇପାରିଛି, ନା କୋଚେସ୍ ଅଛନ୍ତି, କିଛି ହେଇପାରିନି।
ତାହେଲେ ଏକଥା କ'ଣ ଆପଣଙ୍କର ଯିଏ ରାଜନୈତିକ ଆଦର୍ଶ ନବୀନ ପଟ୍ଟନାୟକଙ୍କୁ ଆପଣ କେବେ କହିଛନ୍ତି ଯେ ଆପଣ 24 ବର୍ଷ ସରକାରରେ ରହିଲେ, ଆମ ଅଞ୍ଚଳରେ କିଛି ବି ବିକାଶ ହେଇନି?
ମୁଁ
ଲୋକଙ୍କ କଥାକୁ ଆପଣ ଆଣିକି
ଆପଣ ଦେଖିଥିବେ, ମୁଁ ତ ସବୁବେଳେ ଲାଇଭରେ କହିଛି। ମୁଁ ସବୁବେଳେ ଲାଇଭରେ କହି ଆସିଛି ଯେ ସ୍ପୋର୍ଟସ ଯେତିକି ଉନ୍ନତି ହେବା କଥା ହେଇପାରି ନାହିଁ। କିଛି କିଛି ମାତ୍ରାରେ ସିଟି ମାନଙ୍କରେ ଡେଭଲପମେଣ୍ଟ ହେଇଛି, କିନ୍ତୁ ଗ୍ରାମାଞ୍ଚଳରେ
ଆପଣ ପା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆପଣଙ୍କ କ୍ୟାରିୟରରେ ଗୋଟେ ବହୁତ ବଡ଼ ଭୂମିକା ନେଉଥିଲେ ବୋଲି। ଆପଣଙ୍କ କ୍ୟାରିୟର ଯଦି ଆଗକୁ ବଢିଛି, ସେଥିରେ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ଭୂମିକା।
ମତେ ସହଯୋଗ କରିଛନ୍ତି ପର୍ସନାଲି। ମତେ 2016 ମସିହାରେ ଆଜି ପର୍ଯ୍ୟନ୍ତ ମତେ ପର୍ସନାଲି ସହଯୋଗ କରିଛନ୍ତି। କିନ୍ତୁ ଖାଲି ଯେ ମତେ କରିଛନ୍ତି ତାହା ନୁହେଁ, ଅନେକ କ୍ରୀଡ଼ାବିତ୍ଙ୍କୁ କରାହେଇଛି। କିନ୍ତୁ ଗ୍ରାମାଞ୍ଚଳ କଥା ଯେହେତୁ ଆପଣ କହୁଛନ୍ତି ଯେ କଣ ଡେଭଲପମେଣ୍ଟ ହେଇଛି, କଣ ହେଇନି, ମୁଁ ସେଇ ଉପରେ କହୁଛି। ଆପଣ ଜାଣିନାହାନ୍ତି, ଦେଖିବେ ବରୀ ନିର୍ବାଚନ ମଣ୍ଡଳୀରେ କୌଣସି ଜାତୀୟ ସ୍ତରରେ ଟ୍ରାକ୍ ତିଆରି ହେଇଛି କି? କୌଣସି ସ୍ପୋର୍ଟସ ହଷ୍ଟେଲ ଅଛି କି?
ଆପଣ ରାଜନୀତି କଲେ ଖାଲି ବରୀ କଥା ଚିନ୍ତା କରିବେ?
ମଣ୍ଡଳୀର ମୁଖ୍ୟ ଜାଗାକୁ ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବେ ସାରା ଓଡ଼ିଶା କଥା ଭାବିବି, କିନ୍ତୁ ଗୋଟେ ଏମଏଲଏ ର କେତେକ ପାୱାର ଥାଏ? କେବଳ ନିର୍ବାଚନ ମଣ୍ଡଳୀର ପାୱାର ଥାଏ। ସେ ତ ସବୁ ରାଜ୍ୟର ବିକାଶ, ସବୁ ଜିଲ୍ଲାର ବିକାଶ କରିପାରିବନି। ଆପଣ ଯେହେତୁ ମତେ ନିର୍ବାଚନ ମଣ୍ଡଳୀ କଥା ପଚାରିଲେ, ମୁଁ ସେଥିପାଇଁ ବରୀ କଥା ହିଁ କହିପାରୁଛି। ନହେଲେ ତ ମୁଁ ସବୁ କଥା, ଯଦି ମତେ ଏବେ ରାଜ୍ୟସଭା ପାଇଁ ପଠାଯାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଆଶା କରିବି ରାଜ୍ୟର କେମିତି ଉନ୍ନତି ହେବ, ରାଜ୍ୟର କେମିତି ବିକାଶ ହେବ, ତା ଉପରେ ଫୋକସ କରିବି।
ଆଚ୍ଛା, ଇଏ ଦିତି, ମୋତେ ଆଉ ଗୋଟେ କଥା କୁହନ୍ତୁ ତ, ଆପଣଙ୍କର ମଝିରେ ମଝିରେ ଇଚ୍ଛା ହୁଏ ରାଜନୀତି କରିବା ପାଇଁ, ବହୁତ ପ୍ରତିକ୍ରିୟା ବି ଆପଣ ମଝିରେ ମଝିରେ ଦିଅନ୍ତି। ମଝିରେ ପ୍ରତିକ୍ରିୟା ଦେଉଥିଲେ ଆପଣଙ୍କର ଗୋଟେ ରାଜ୍ୟସଭାକୁ ଯିବାକୁ ବି ଇଚ୍ଛା ଥିଲା। ପୁଣି ଏବେ କହିଲେଣି ନାଇଁ ନାଇଁ, ଆଉ ରାଜ୍ୟସଭା ନୁହେଁ, ଲୋକସଭା ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବି। ଇଚ୍ଛା ବଦଳିବ ପ୍ରତି ମୁହୂର୍ତ୍ତରେ ଆପଣଙ୍କର?
ଆରେ ଦେଖନ୍ତୁ, ଆମର ବିଶେଷ କରି ଦେଖ, ଶୁଣ ଶୁଣ, ଦେଖନ୍ତୁ, ଇଚ୍ଛା ଅଛି ରାଜନୀତି ଯିବାର, କିନ୍ତୁ ପଦପଦବୀ କଥା ଯେହେତୁ ଆପଣ ପଚାରୁଛନ୍ତି, କୋଉ ପଦପଦବୀ କାହାକୁ କେତେ ମିଳିବ ସେଇଟା କେହି କହିପାରିବେନି। କାରଣ ରାଜ୍ୟସଭା ଯିବାର ଅଧିକାର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଥାଏ। ସିଏ ଯାହାକୁ ଚୟନ କରନ୍ତି, ସେ ହିଁ ରାଜ୍ୟସଭାର ମେମ୍ବର ହୁଅନ୍ତି। ଆଉ ଲୋକ
ଆପଣଙ୍କର ଇଚ୍ଛା, ଆପଣଙ୍କ ମନ ବଳେଇଥିଲେ ଆପଣ ରାଜ୍ୟସଭା ଯିବା ପାଇଁ?
ଗ୍ରହଣ କରନ୍ତି। ନାଇଁ, ଶୁଣନ୍ତୁ, ରାଜ୍ୟସଭା ଯିବା ପାଇଁ ମୁଁ କେବେ ମନେ ପଡ଼େନି। ମୁଁ କହୁଛି ରାଜନୀତି କ୍ଷେତ୍ରରେ ଜଏନ୍ ମାନେ ଯିବାର ସୁଯୋଗ ଯଦି ମିଳେ, ତାହେଲେ ନିଶ୍ଚିତ ଯିବି। କିନ୍ତୁ କୌଣସି ପଦପଦବୀ ମୁଁ ଆଜି ପର୍ଯ୍ୟନ୍ତ ବି କେବେ ଆଶା କରିନି କି ମୁଁ ରାଜନୀତିରେ ଜଏନ୍ କଲେ ମୁଁ ଏମଏଲଏ ହେଇଯିବି କି ମୁଁ ରାଜ୍ୟସଭା ମେମ୍ବର ହେଇଯିବି କି ଲୋକସଭା ସାଂସଦ ହେଇଯିବି, ତାହା ମୁଁ କେବେ ପଦପଦବୀର ଆଶା ରଖିନି। ମୁଁ ଯେହେତୁ ରାଜନୀତି କ୍ଷେତ୍ରରେ ଜଏନିଂ କରିବି ଆଉ ସମାଜ ପାଇଁ କାମ କରିବି।
ଆପଣ କେବେ କହିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ମୋର ରାଜନୀତି କରିବାକୁ ଇଚ୍ଛା ଅଛି, ଆପଣ ମୋତେ ସୁଯୋଗ ଦିଅନ୍ତୁ ବରୀରୁ?
ଦେଖନ୍ତୁ, ମୁଁ ସେମିତି କେବେ କାହାକୁ ଆପ୍ରୋଚ୍ ଆଜି ପର୍ଯ୍ୟନ୍ତ ବି କରିନାହିଁ। କାହିଁକିନା ଯେହେତୁ ମୁଁ ଖେଳ କ୍ଷେତ୍ରରେ ଜଡ଼ିତ ଅଛି, ମୁଁ କଣ୍ଟିନ୍ୟୁ ଖେଳୁଥିଲି, ତ ସେଥିପାଇଁ ମୁଁ ରାଜନୀତି କ୍ଷେତ୍ରରେ କୌଣସି ପଦପଦବୀରେ ଯିବା ବା କୌଣସି ଦଳରେ ମିଶିବା, ମୁଁ କାହାକୁ ମୋ ନିଜସ୍ୱରୁ ଆଡ଼ୁ କାହାକୁ ଆପ୍ରୋଚ୍ ଆଜି ପର୍ଯ୍ୟନ୍ତ ବି କରିନି। ଯେହେତୁ ସେଇଟା ମୋର ଫ୍ୟୁଚର ପାଇଁ, ଭବିଷ୍ୟତର କଥା। ମୁଁ ଯେହେତୁ 2028 ଅଲିମ୍ପିକ ପାଇଁ ନିଜକୁ ପ୍ରସ୍ତୁତ କରୁଛି, ତ ସେଇଟା ସରିଲା ପରେ ମୁଁ ରିଟାୟାରମେଣ୍ଟ ନେବି। ତାପରେ ମୁଁ ଭାବିବି କୋଉ ଦଳ ପାଇଁ ମୋ ପାଇଁ ସୁଇଟେବଲ୍ ହେବ ଆଉ କୋଉ ଦଳରେ ମିଶିଲେ ମୁଁ ରାଜ୍ୟ ପାଇଁ କାମ କରିପାରିବି, ସେଇ ସମୟରେ ଭାବିବି।
ଆଚ୍ଛା ଦିତି, ଆପଣ ରାଜନୀତିକୁ ଆସିଲେ ରାଜନୀତିକୁ ବଦଳେଇବେ ନା ଆପଣ ବଦଳିଯିବେ?
ଦ୍ୱିତୀ ଚାନ୍ଦ କେବେ ବଦଳିବନି। ଅନେକ ଲୋକ ମୋତେ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ଦେଖୁଥିବେ। ଯେତେ ମାନ ସମ୍ମାନ ଅପବାଦ ମୋତେ ମିଳିଲେ ମଧ୍ୟ ମୁଁ ସବୁବେଳେ ନିଜ କ୍ଷେତ୍ରରେ ଆଗକୁ ଆସେ। ଆଉ ରାଜନୀତି ହେଉଛି ମୋ ପାଇଁ ସେଇଭଳିଆ ରାସ୍ତା, ମୋ ପାଇଁ ଚ୍ୟାଲେଞ୍ଜ ଗୋଟେ ରହିବ ଯେ ଦୁନିଆ ବଦଳି ଯାଇପାରିଲେ ଦ୍ୱିତୀ ଚାନ୍ଦ କେବେ ବଦଳିବେନି।
ଯେ ଆପଣଙ୍କର କ'ଣ ରୋଡ ମ୍ୟାପ୍ ଆପଣ ତିଆରି କରିଛନ୍ତି, ରାଜନୀତିକୁ ଆସିଲେ କ'ଣ କରିବେ ସବୁ? ଖାଲି ବରୀ ପାଇଁ ଛାଡ଼ି ଦିଅନ୍ତୁ, ଆଉ କ'ଣ କ'ଣ କରିବେ?
ଯୋଉଟା ମୁଁ ଯୋଉ ଯୋଉଟା ମୁଁ ପ୍ରଥମରୁ କହି ଆସିଲି କି ଏକ ତ କ୍ରୀଡ଼ା କ୍ଷେତ୍ରରେ କାମ କରିବି, ଦୁଇରେ ଯୋଉ ଗ୍ରାମାଞ୍ଚଳ ପାଇଁ ରାସ୍ତାଘାଟ ଠିକ୍ସେ ହେଇପାରୁନି ସେମାନଙ୍କୁ ମଧ୍ୟ ସହଯୋଗ କରିବି, କେମିତି ରାସ୍ତାଘାଟ ଜଲ୍ଦି ହେଇପାରିବ। ଯୋଉ ଯୋଉ ଜାଗାରେ କ୍ରୀଡ଼ାର ଭିତ୍ତିଭୂମି ସ୍ଥାପନ ହେଇପାରୁନି ତା ଉପରେ ଗୁରୁତ୍ୱ ଦେବି। ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ, ମୁଁ ସବୁବେଳେ କ୍ରୀଡ଼ାର କେମିତି ଉନ୍ନତି ହେବ, ବିକାଶ, ତା ଉପରେ ହିଁ କାମ କରିବି।
ଆଉ ଯେଉଁ ଦ୍ୱିତୀ ଚାନ୍ଦ ସ୍ପୋର୍ଟସ ଏକାଡେମୀ, ସେ ସ୍ୱପ୍ନ ତ ଅଧାର ରହିଯିବ, କାରଣ ଆପଣଙ୍କୁ ପୁରା ଫୋକସ୍ କରିବାକୁ ପଡ଼ିବ ନା, ରାଜନୀତି ତ କରିବାକୁ ହେଲେ ପୁରା ଫୋକସ୍ କରିବାକୁ ପଡ଼ିବ।
କେମିତି ସେମିତି ଅଧା ରହିବନି? ଆପଣ ଦିଲ୍ଲୀପ ତିର୍କୀକୁ ଦେଖୁନାହାନ୍ତି, ସିଏ ତ ରାଜ୍ୟସଭାର ମେମ୍ବର ଥିଲେ, ସିଏ ବି ପଲିଟିକ୍ସରେ ଅଛନ୍ତି। ତାଙ୍କର ଯୋଉ ପାନପୋଷର ଯୋଉ ହକି ଏକାଡେମୀ ସେଟାକୁ ବନ୍ଦ ହେଇଯାଇଛି କି? ଏକାଡେମୀ ସମସ୍ତଙ୍କ କରିଛନ୍ତି। ସଚିନ ତ ରାଜ୍ୟସଭା ମେମ୍ବର ହେଇଥିଲେ, ତାଙ୍କର କଣ କ୍ରିକେଟ ଏକାଡେମୀ ବନ୍ଦ ହେଇଯାଇଛି ନା ପୁଲ୍ଲା ଗୋପୀଚାନ୍ଦ?
ଆପଣ କାହାକୁ ଦେଖିକି ରାଜନୀତି କରିବାକୁ ଇଚ୍ଛା କରୁଛନ୍ତି? କୋଉ ସ୍ପୋର୍ଟସ ଷ୍ଟାର ଆପଣଙ୍କର ରାଜନୈତିକ ଆଦର୍ଶ? କାହାକୁ ଦେଖିକିରି ଆପଣ ଭାବନ୍ତି ଯେ ମୁଁ ତାଙ୍କ ଭଳିଆ ହେବି? ଦିଲ୍ଲୀପ ତିର୍କୀଙ୍କ କଥା କହିଲେ ଆପଣ, ସଚିନ ତେନ୍ଦୁଲକରଙ୍କ କଥା କହିଲେ।
ମୁଁ ତ ପ୍ରଥମରୁ କହି ଆସିଛି, ମୁଁ କାହାକୁ ଦେଖିକି କେବେ ମୁଁ ଆଦର୍ଶ କାହାକୁ ମାନିନି। ଯେହେତୁ ମୋ ଘର, ମୋ ଫ୍ୟାମିଲି, ମୋ ମା, ନିଜ ମା ସରପଞ୍ଚ କ୍ୟାଣ୍ଡିଡେଟ୍ ଦୁଇଥର ହେଇଛନ୍ତି, ମୁଁ ସେଇଠୁ ଶିକ୍ଷା ପାଇଛି କି ରାଜନୀତି କେମିତି କରାଯାଏ, ରାଜନୀତି କ୍ଷେତ୍ରରେ ଗଲେ କେମିତି ଲୋକଙ୍କ ସହଯୋଗ ମାନେ କାମ କରିହୁଏ। ଆଉ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ, ମୋତେ ଲୋକ ଭଲ ପାଆନ୍ତି, ଆଉ ମୁଁ ଚାହିଁଛି କି ମୁଁ ଯଦି ସେଇ କ୍ଷେତ୍ରକୁ ଯାଏ ତାହେଲେ ନିଶ୍ଚିତ ଭାବେ ମୁଁ ଲୋକଙ୍କ କାମ କରିପାରିବି।
ଦ୍ୱିତୀୟ, ସରପଞ୍ଚ ଲଢ଼ିବା ପାଇଁ କମ୍ ପଇସା ଦରକାର ହୁଏ, ଏମଏଲଏ ନିର୍ବାଚନ ଲଢ଼ିବା ପାଇଁ ବହୁତ ପଇସା ଦରକାର ହୁଏ, କୋଟି କୋଟି ଟଙ୍କା ଆଜିକାଲି ଖର୍ଚ୍ଚ ହେଉଛି। ଆପଣଙ୍କ ପାଖରେ ତାମାନେ ଅର୍ଥଟି ଅଛି, ଟଙ୍କା ଅଛି, ସେଇଥିପାଇଁ ଆପଣ ଆଗ୍ରହ ମନ ବଳାଉଛନ୍ତି।
ନା, ମୁଁ ତ ଶୁଣନ୍ତୁ, ମୁଁ ତ ଫାଷ୍ଟ କହିଦେଲି ନା, ପଇସା ସେଇମାନେ ଖର୍ଚ୍ଚ କରିବେ ଯୋଉମାନଙ୍କ ପାଖରେ, ଲୋକଙ୍କ ପାଖରେ କାମ କରୁନଥିବେ, ଲୋକ ତାଙ୍କୁ ଗ୍ରହଣ କରୁନଥିବେ, ସେମାନେ ପଇସାର ଲୋଭ ଦେଖି ଭୋଟ ନେଇକି ଜିତିବେ। କିନ୍ତୁ ମୁଁ ଯେହେତୁ ଓଡ଼ିଶା ପାଇଁ କାମ କରିଛି, ଅକ୍ଳାନ୍ତ ପରିଶ୍ରମ ମାନେ କରିକି ଆଜି ରାଜ୍ୟକୁ ସୁନାମ ବଢେଇଛି, ତ ଲୋକ ମୋର କାମ ଦେଖିକି, ମୋର ଭଲ ପାଇବା ଦେଖିକି ମତେ ଆଶୀର୍ବାଦ କରିବେ। ଇଏ ନୁହେଁ ଯେ କାହାକୁ ପଇସା
ରାଜନୀତିକୁ ଯିଏ ବି ଆସୁ, ଯେତେବେଳେ ବି ଆସନ୍ତୁ, ପଇସା ଦରକାର।
ସେତିକି ଯଦି ପଇସା ଥାନ୍ତା ତାହେଲେ ମୁଁ ତ, ଶୁଣନ୍ତୁ, ଯଦି ଦୁତି ପାଖରେ ପଇସା ଅଧିକା ଥାନ୍ତା ତାହେଲେ ମୁଁ ତ ନିଜେ ଦଳ ତିଆରି କରିପାରିବି, ନିଜେ ଲୋକ ମାନେ ମୁଁ କ୍ୟାଣ୍ଡିଡେଟ୍ ଦେଇପାରିବି, ନିଜେ ଦଳ କରିବି। ଯେହେତୁ ମୋ ପାଖରେ ଅର୍ଥର ଅଭାବ, ଆପଣ ଜାଣିଥିବେ ମୁଁ ଗୋଟେ ଗରିବ ଅବସ୍ଥାରୁ ଆସିଛି, କେବଳ ମୋ ବାପା ମା, ମୋ ଛଅ ଭଉଣୀକୁ ନେଇକି ପରିବାର, ସେ ପରିବାରକୁ ମୁଁ କେତେ କଷ୍ଟରେ ଆଗକୁ ଆଣିଛି ଯେ ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ଇଲେକ୍ସନ ଖର୍ଚ୍ଚ କରିପାରିବି। ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ, ଅନେକ କଷ୍ଟ
କିନ୍ତୁ ଦ୍ୱିତୀୟ, ରାଜନୀତିରେ ବହୁତ ସମଝୋତା କରିବାକୁ ପଡ଼େ, ବହୁତ ବୁଝାମଣା କରିବାକୁ ପଡ଼ିବ, ଯାହା ଦଳର ନେତୃତ୍ୱ କହିବେ ତାକୁ ମାନିବାକୁ ପଡ଼ିବ।
ଲୋକଙ୍କ ପାଇଁ ମୁଁ ସେଇଟା ତ ମିଶିଲେ ଜଣା ପଡ଼ିବ, କାରଣ ମୁଁ ନଈ ନ ଦେଖୁଣୁ କାହିଁକି ନାକଟ ହେବି, ସେ ସମୟ ଆସିଲେ ଜଣା ପଡ଼ିବ।
ଯୋଉ ସ୍ୱପ୍ନ ଆପଣ ସବୁ ଦେଖିଛନ୍ତି ତା ଯେ ସବୁ ପୂରଣ ହେଇଯିବ ତା ବି ସମ୍ଭବ ନୁହେଁ।
ଆଉ ଦେଖନ୍ତୁ, କିଛି ମାତ୍ରାରେ ସ୍ୱପ୍ନ ପୁରା ହୁଏ, କିଛି ମାତ୍ରାରେ ହୁଏନି। ଯଦି ଠିକ କର୍ମ କରିତେ ତାହେଲେ ସ୍ୱପ୍ନ ଦିନେ ଦିନେ ପୂରଣ ହେବ। କାରଣ ମୋ ଲାଇଫରେ ମୁଁ ଆଜି ଯାହା ସ୍ୱପ୍ନ ଦେଖିଛି ତା ଧୀରେ ଧୀରେ ପୂରଣ କରିଛି, ଆଉ ନିଜର ପ୍ରଚେଷ୍ଟା, ନିଜର କର୍ମ ପାଇଁ। ଆଉ ନିଶ୍ଚିତ ଭାବରେ ଏଇ ଯେହେତୁ ଆଶା ଯେହେତୁ ମନ ଭିତରେ
ତାମାନେ ଆପଣଙ୍କର ସ୍ୱପ୍ନ ହେଉଛି, ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ସ୍ୱପ୍ନ ହେଉଛି ରାଜନୀତିକୁ ଆସିବେ, ଯଦି ସୁଯୋଗ ମିଳିବ ଭାରତୀୟ ଜନତା ପାର୍ଟିରେ ଲଢ଼ିବେ ଆଉ କ୍ରୀଡ଼ା ମନ୍ତ୍ରୀ ହେବା ପାଇଁ ଚେଷ୍ଟା କରିବେ, ନାଇଁ କି? ରାଜନୀତିରେ ଲବି ବି ଦରକାର।
ହଁ, ନିଶ୍ଚିତ ଭାବେ ଯଦି ସୁଯୋଗ ମିଳେ, ଯେକୌଣସି, ମୁଁ ତ ଫାଷ୍ଟ କହିଛି, ଯେକୌଣସି ଦଳରୁ ମୋତେ ସୁଯୋଗ ମିଳେ ମୁଁ ସେ ଦଳରେ ଯୋଗଦାନ କରିବି ଆଉ ରାଜ୍ୟ ପାଇଁ କାମ କରିବି।
ଓକେ, ଦେଖିବା କଥା ଯେ ଆପଣଙ୍କର କେଉଁ ରାଜନୈତିକ ଦଳରେ ଆପଣ ଆଗ୍ରହ ପ୍ରକାଶ କରୁଛନ୍ତି, କିଏ ଟିକେଟ୍ ଦେଉଛି, କେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ଲଢ଼ୁଛନ୍ତି, କେମିତି ଲଢ଼ୁଛନ୍ତି, ଟିକେଟ୍ ମିଳୁଛି କି ନାହିଁ, ପୁଣି ମନ ପରିବର୍ତ୍ତନ କରିବେନି ତ ଦିତି? କାରଣ ଆପଣଙ୍କ ମନ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ହେଇଯାଏ ବେଳେବେଳେ, ଆମେ ଦେଖିଛୁ।
କେବେ ନାହିଁ, ନା, ଅନେକ ଲୋକଙ୍କ ମନ ପରିବର୍ତ୍ତନ ହୁଏ, କିନ୍ତୁ ମୋର ପରିବର୍ତ୍ତନ ହବନି, କାରଣ ଆପଣ ମତେ ଛୁଆ ବେଳୁ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କଣ କହିବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଦ୍ୱିତୀ ଚାନ୍ଦ ଆମ ସହିତ ଥିଲେ ଏବଂ ରାଜନୀତିରେ ଅଚାନକ ଏଣ୍ଟ୍ରି କରିବାକୁ ଦ୍ୱିତୀ ଆଗ୍ରହ ପ୍ରକାଶ କରୁଛନ୍ତି। କେଉଁ ରାଜନୈତିକ ଦଳ ଯଦିଓ ଚିନ୍ତା କରିନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରଥମ ପସନ୍ଦ ବୋଲି ଦ୍ୱିତୀ ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦ୍ୱିତୀ ଚାନ୍ଦ ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ। ସମୟ ସରିଆସିଛି, ଏକ୍ସକ୍ଲୁସିଭ ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।